ହାଏ ସାଙ୍ଗମାନେ, ନମସ୍ତେ। ମାଇସ୍ ବୋବା ଡେଲି ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ଆଜିର ଡେଲି ବ୍ଲଗ୍ରେ କ'ଣ କରିବା? ଖରା ତ ପ୍ରବଳ ହେଉଛି, ଦେଖୁଥିବେ। ମୁଁ ଖରାରେ ହେଲେ ବି ରୋଷେଇ କରିବା। ଏବେ କ'ଣ 11ଟା ହେଲାଣି, ଶୀଘ୍ର ଶୀଘ୍ର ରୋଷେଇ ସରେଇଦେବା। ଭାତ ବି ବସେଇ ଦେଇଛି। ମୁଁ ଆଜି ଗୋଟେ ସ୍ପେଶାଲ୍ ଗୋଟେ ଆଇଟମ୍ ବନେଇବି ଆପଣଙ୍କ ପାଇଁ, ସେଇଟା ମୁଁ ଆପଣଙ୍କୁ ସେୟାର କରି। ସବୁଦିନେ ମଟନ୍, ଚିକେନ୍ ସବୁକିଛି ବନାଉଛି। ଆଜି ଯେଉଁ ଖାସି ମୁଣ୍ଡର ବ୍ରେନ୍ଟା, ମାନେ ଦହିଟାକୁ ମୁଁ ଆଜି ଫ୍ରାଏ କରିବି। କାହାର ବ୍ରେନ୍ ଫ୍ରାଏ କରିବି ଦେଖିବା, ସେଇଟାକୁ ଆଜି ଆପଣଙ୍କୁ ସେୟାର କରି। ଫାଷ୍ଟ ଲେଖିବେ, ଆଜି ବ୍ରେନ୍ ଫ୍ରାଏ ଆପଣଙ୍କୁ ସେୟାର କରିନେବା। ମୋର କିଚେନ୍କୁ ଯିବା। ଆଉ ଖାଲି ଏଇଟା ପୁରା ସିମ୍ପଲ୍ ଭଜା ହେବ, ସେଇଟା ଭୁଜିଆ ଟାଇପ୍ର ହେବ। ସେଇଟାକୁ ବେଶୀ ମସଲା ମସଲି ଦେଲେ ତା'ର ସ୍ମେଲ୍ ଟିକେ ଅଲଗା ହେଇଯିବ, ତା ଭଲ ଲାଗିବନି, ତାର ଟେଷ୍ଟ ଅଲଗା ଟେଷ୍ଟ ପଳେଇ ଆସିବ। ଅଳ୍ପ ମସଲା, ଖାଲି କଞ୍ଚା ଲଙ୍କା ଦିଆହେବନି, ଶୁଖିଲା ଲଙ୍କା ଦେଇକିରି ତାକୁ ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଟିକେ ଦେଇକିରି ମୁଁ ବନେଇବି। ଯାହା ଦେଖ ବନେଇଲାଠୁ ଆପଣଙ୍କୁ ସେୟାର କରିନେଇ ନେଇଯିବି। ରଖିଛି ଆଉ ଏଇଟାକୁ ସଫା କରି କ୍ଲିନ୍ କରିକିରି, ଆଉ ଏଥିରେ ପିଆଜ ପୁରା ବଡ଼ଟି ଚୁନ ଚୁନା କାଟି ଦେଇଛି, ସୋରିଷ ତେଲରେ ଭାଜିବା। ଆଉ ଗୋଟେ ଟମାଟୋ ନେଇଛି, ଦେଖିବା। ଏବେ ମୁଁ ବସେଇ ଦେଇଛି, ବସେଇ ନେଇଛି, ତାକୁ ଗରମ ହେଇଗଲାଣି। ଆକୁ କ'ଣ କରିବା, ଦୁଇଟା ଶୁଖିଲା ଲଙ୍କା ଆଗ ପକେଇବା, ତାର ଢେମ୍ପ ଥାଇକିରି ଟିକେ ପକେଇଦେଲି। ତାପରେ ସୋରିଷ ତେଲ ଦେବାକୁ କହିଥିଲି, ସୋରିଷ ତେଲ ଟିକେ ଦେବା। ଯେତିକି କ୍ୱାଣ୍ଟିଟି ଧରି ମୁଁ ସୋରିଷ ତେଲ ନେଇଗଲି। ଅଳ୍ପ ଟିକେ ଖାଲି ଜିରା ଦେଲି, ଶୁଖିଲା ଲଙ୍କାଟା ଦେଇଛି। ହେଇଗଲା, ତାର ଦେଖ ଧୂଆଁ ବାହାରି ପଡ଼ିଲା। ଆମେ ଏବେ ପିଆଜଟା ଦେଇଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ଫ୍ରାଏ ପୁରାପୁରି କରିନେବା। ଦେଖନ୍ତୁ, ଏଇଥିରେ ଅଦା ରସୁଣ ପେଷ୍ଟ ଟିକେ, ଆଉ ଏଇଥିରେ ହେଉଛି ଟିକେ ଲଙ୍କା ବାଟି ଦେଇଛି, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ପାଉଡ଼ର ଏଇଟା, ଆଉ ଜିରା ପାଉଡ଼ର ଆଉ ଦହି ଟିକେ, ଏଇଟାକୁ ଟିକେ ମିଶାଇ ଦେବା। ତାକୁ ହେଲା ଭିତରେ ତାକୁ ହେଇଗଲା। ଆଇରେ ଟିକେ ଆମେ ଲଙ୍କା ଦେବା, ଲଙ୍କା ଗୁଣ୍ଡ ଟିକେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଟମାଟୋଟା ମୁଁ ଯେଉଁ କାଟିକି ରଖିଥିଲି ଦେଇଦେଲି, ଟମାଟୋ କାଟିକି। ଟମାଟୋଟା ଟିକେ ସିଝିବା ଭିତରେ ଏଇଥିରେ ମସଲାଟା ବି ଯେଉଁ ମୁଁ ରଖିଥିଲି ଦେଇଦେଲି। ଜିରା ଧନିଆ ପାଉଡ଼ର, ଖାଲି ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ ଟିକେ, ସାଙ୍ଗରେ ଲଙ୍କା ଟିକେ ବାଟିଥିଲି। ଏଟାକୁ ଭଲ ଭାବରେ ମୁଁ ଟିକେ ଭାଜି ହେବାକୁ ଦେବି, ମସଲାଟା ଛାଡ଼ିବ। ମୋ ମସଲାଟା ଫ୍ରାଏ ହେଲା, ମୁଁ ଏଇ ଯେଉଁ ତିନିଟି ବ୍ରେନ୍ ରଖିଛି ଏଇଥିରେ ଦେଇଦେବି। ଏଇ ଭିତରେ ଆମେ ମସଲା କଷି ହେବ, ଆଉ ଟିକେ ଭଲ ଭାବରେ ଏଇଟା ବି କଷି ହେଇଯିବ। ଆକୁ ଆମେ ପୁରା ଭୁଜିଆ ଟାଇପ୍ର, ବ୍ରେନ୍ ଭୁଜିଆ ତ କହିବା ଏଇଟାକୁ, ପୁରାପୁରି ଖୁଣ୍ଡ ଖୁଣ୍ଡ କରିଦେବା, ମାନେ ଝୁଣଝୁଣ ହେଇଯିବ ଲାଷ୍ଟକୁ। ଟିକେ ଆକୁ ମାନେ ଜୁକୁ ଜୁକିଆ ଟାଇପ୍ର ରହିବ, ବେଶୀ ବି ଇଏ ଫ୍ରାଏ ହେବନି। ଝୁଣଝୁଣିଆ ଏଗ ଫ୍ରାଏ, ଏଗ ଯେଉଁ ଆମର ଭୁଜିଆ ହେଉଛି ସେମିତି ଝୁଣଝୁଣିଆ ହେବନି ଇଏ। ଆକୁ ଲୁଣ ଦେଇଦେବା, ଟିକେ ଘୋଡ଼େଇବା ସିଝିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆକୁ ଆମର ଆଉ କିଛି କାମ ନାହିଁ, ଖାଲି ମୋର ପୁରାପୁରି ଏ ଯେଉଁ ଫ୍ରାଏ ହେଇଗଲେ ଟିକେ କମ୍ ଜାଳରେ ମୁଁ ଦେଖିବି ହେଇଗଲା ପରେ ଖାଲି ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ଦେବି। ଆଉ କିଛି ପକେଇବାକୁ ଆଉ ଆମ ଦରକାର ନାହିଁ। ତାକୁ ସମୟ ଘୋଡ଼େଇକିରି କମ୍ ଜାଳ ଧିମା ଆଞ୍ଚରେ ରଖିକିରି ଘୋଡ଼େଇକି କରିବା। ହେଇଗଲା ମୋର, ହେଇଗଲେ ପୁରାପୁରି ଦେଖେଇଦେବି। ପୁରାପୁରି ହାଇ ଫ୍ଲେମ୍ ରଖିକିରି ଆକୁ ଭାଜି ନେବା। ଆଉ କିଛି କାମ ନୁହଁ, ଓହ୍ଲେଇଲା ଟିକେ ଖାଲି ଗରମ ମସଲା ଦେବା। ଆମେ ଯେମିତି ଅଣ୍ଡା ଭୁଜିଆଟା କରୁଛେ, ଏଇଟା ବି ସେ ଟାଇପ୍ର ହେବ। ଏଇଟା ଟିକେ ଲନ୍ଥ ଲନ୍ଥିଆ ସୁନ୍ତସୁନ୍ତିଆ ଯେଉଁ ଟାଇପ୍ର ସନ୍ତ ସନ୍ତିଆ ହେବ, ତାର ଭଳିଆ ଝଣଝଣିଆ ହେବନି। ଦେଖନ୍ତୁ ଅଣ୍ଡା ମୋର ଏବେ ହେଇଗଲା ବ୍ରେନ୍ ଫ୍ରାଏ, ଆଉ ପୁରାପୁରି ରୋଷ୍ଟ ହେଇଗଲା। ବେଶୀ ବି ରୋଷ୍ଟ ନାହିଁ, ଆକୁ ଅଳ୍ପ ଗରମ ମସଲା ମୁଁ ଦେଇଦେଉଛି।
ଆଉ ବେଶୀ କିଛି ଦେବା ଦରକାର ନାହିଁ, ହେଲେ ନଦେଲେ ବି ଚଳିବ। ଦେଖିଲେ ଏବେ ଯେଉଁ ଆମେ ଖାସି ମାଂସର ଲିଭର ଫ୍ରାଏ ଆଉ ଏମିତି ସବୁ ପ୍ରକାର କରୁଛେ, ଏଇଟା ହେଉଛି ତାର ଯେଉଁ ମୁଣ୍ଡର ଏ ଯେଉଁ ବ୍ରେନ୍ଟା ବାହାରିଛି, ସେ ବ୍ରେନ୍ଟାକୁ ଏଇଟା ଫ୍ରାଏ ବନେଇଛେ। ଏଇଟା ପୁରାପୁରି ଲଠାଳିଆ ଟାଇପ୍ର ହେଇଯାଉଛି ଆଉ ଝୁନଝୁଣିଆ ହେବନି। ମୋର ଓକେ ହେଇଗଲା ବ୍ରେନ୍ ଫ୍ରାଏ। ଆଉ ଇଏ ମଟନ୍ ବି ଭଲ ଟେଷ୍ଟ ଆସିବ। ଆଉ ମୋର ରୋଷେଇ ପାଇଁ ମୁଁ କମ୍ପ୍ଲିଟ୍ କରିବି। ମୋର ଏପଟେ ମଟନ୍ ରୋଷେଇ ଚଲେଇଛି। ଆଉ ଏଇଟା ବ୍ରେନ୍ ଫ୍ରାଏ ହେଇଗଲା। ଆଉ ଦେଖିବି, ଅତି ସିମ୍ପଲ୍ ରେସିପି, ମାତ୍ର ବଢ଼ିଆ ଟେଷ୍ଟ। ଆଉ ଏଇଟା ବି କମ୍ ତେଲ ମସଲା, କମ୍ ଜିନିଷରେ ଏଇଟା ହେଇଯିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇଟା ମୋର ରେଡ଼ି ହେଇଗଲା, ଖାଇବା ପାଇଁ ଖାଲି ବାକି ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ।